ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ଇନ୍ଧନ ଦର ବୃଦ୍ଧିର ଭରଣା କରିବା ଉଦ୍ଦେଶ୍ୟରେ ଏୟାରଲାଇନ୍ସ ଗୁଡ଼ିକ ପୁଣି ଥରେ ବିମାନ ଭଡ଼ା ବୃଦ୍ଧି କରିବାର ସମ୍ଭାବନା ରହିଥିବା ଏକ ଘରୋଇ ଏୟାରଲାଇନ୍ସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଯାହାକି ରାଜ୍ୟର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବିମାନ ଚଳାଚଳ ଟର୍ବାଇନ୍ ଇନ୍ଧନ ମୂଲ୍ୟରେ 18% ବୃଦ୍ଧି କରି କିଲୋମିଟର ପିଛା 1.10 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 2।
+2 ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆସନ୍ତା ଏପ୍ରିଲ 28 ତାରିଖରୁ ଅଫଲାଇନ୍ ମୋଡ଼ରେ ଆରମ୍ଭ ହେବ +2 ବୋର୍ଡ଼ ପରୀକ୍ଷା। ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଷୟରେ ରାଜ୍ୟରେ ମୋଟ 3,20,000 ପିଲା ଚଳିତ ବର୍ଷ +2 ବୋର୍ଡ଼ ପରୀକ୍ଷା ଦେବେ। ଯାହାକି ଖରାକୁ ଦୃଷ୍ଟିରେ ରଖି ଦୈନିକ ଗୋଟିଏ ସିଟିଂ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ମହାମାରୀ ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ କରାଯାଇଛି। ନିଜ ଶିକ୍ଷକମାନେ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ।
ନମ୍ବର 3।
ଏତିକି ବର୍ଷରୁ କମ୍ ଛୁଆଙ୍କୁ ମିଳିବ ପ୍ୟାନ୍ କାର୍ଡ଼। ବର୍ତ୍ତମାନ ସମୟରେ ପ୍ୟାନ୍ କାର୍ଡ଼ ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ପାଲଟିଛି। ଆଧାର କାର୍ଡ଼, ଭୋଟର କାର୍ଡ଼ ପରି ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହାକି ବିଭିନ୍ନ ପ୍ରକାର ସରକାରୀ କାମଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସବୁ ସ୍ଥାନରେ ପ୍ୟାନ୍ କାର୍ଡ଼ ଆବଶ୍ୟକତା ପଡ଼ିଥାଏ। ସାଧାରଣତଃ 18 ବର୍ଷରୁ ଅଧିକ ବୟସର ଲୋକମାନେ ପ୍ୟାନ୍ କାର୍ଡ଼ କରିଥାନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି କି 18 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ଏଣିକି ପ୍ୟାନ୍ କାର୍ଡ଼ ତିଆରି କରିପାରିବେ? ଯାହାକି ଆସିଛି ସମସ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର।
ନମ୍ବର 4।
ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଭାରତୀୟ ରେଳ ବିଭାଗର କମନ୍ ସର୍ଭିସ ସେଣ୍ଟର ଆରମ୍ଭ ହେବାକୁ ଯାଉଛି। ଏହାକୁ ରେଲୱେ ସାଥୀ କିଓସ୍କୋ ନାମ ଦିଆଯାଉଛି। ସେଠାରେ ଯାତ୍ରୀମାନଙ୍କ ପାଖରେ ଆଧାର କିମ୍ବା ପ୍ୟାନ୍ କାର୍ଡ଼ ନଥିଲେ ରେଳ ବିଭାଗର ଏହି ସେଣ୍ଟରରେ ଖୁବ୍ ସହଜରେ କାର୍ଡ଼ ବନାଇ ପାରିବେ। ଯାହାକି ଦେଶର ସବୁଠୁ ଜରୁରୀ କାଗଜପତ୍ର ହେଉଛି ଆଧାର ଏବଂ ପ୍ୟାନ୍ କାର୍ଡ଼। ତେବେ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଏହି କାର୍ଡ଼ ନାହିଁ। ଏମିତିରେ ସେମାନଙ୍କୁ ବାହାରକୁ ଯିବା ପାଇଁ ହେଲେ ମଧ୍ୟ ଅନେକ ଅସୁବିଧା ହୋଇଥାଏ। ବିନା ପ୍ରମାଣପତ୍ରରେ ଦୂର ସ୍ଥାନକୁ ଯିବା ଯାତ୍ରା ସମ୍ଭବ ନୁହେଁ। ତେବେ ଏହାରି ମଧ୍ୟରେ ରେଳ ବିଭାଗ ତରଫରୁ ଏହି ସୁବିଧା ଜାରି କରାଯାଇଛି।
ନମ୍ବର 5।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଖରାରୁ ମିଳିବ ତ୍ରାହି। ଆସନ୍ତା 21 ତାରିଖରୁ ବର୍ଷାର ସମ୍ଭାବନା। 21 ତାରିଖରୁ 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟରେ ପ୍ରବେଶ ବୃଦ୍ଧି ସମ୍ଭାବନା ରହିଛି। ତେଣୁ ଆଗାମୀ 4ରୁ 5 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ଦ୍ୱାରା ବିଭିନ୍ନ କିମ୍ବା କିଛି ଅଞ୍ଚଳରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ। ଆସନ୍ତା 21 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ଏବଂ 22 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ବର୍ଷା ସମ୍ଭାବନା ରହିଛି।
ନମ୍ବର 6।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 72 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଚିହ୍ନଟଙ୍କ ମଧ୍ୟରୁ ସଙ୍ଗରୋଧରୁ 42 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 30 ଜଣ ଏବଂ 18 ବର୍ଷରୁ କମ୍ ବୟସର ମାତ୍ର 15 ଜଣ ଶିଶୁ ରହିଛନ୍ତି। ଏହି ଆକ୍ରାନ୍ତ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 17 ଜଣ ଥିବାବେଳେ ଖୋର୍ଦ୍ଧାରୁ 9 ଜଣ, ସୁନ୍ଦରଗଡ଼ ଏବଂ ଗଜପତିରୁ 7 ଜଣ, ବରଗଡ଼, ଯାଜପୁର ଏବଂ କୋରାପୁଟରୁ 4 ଜଣ ଲେଖାଏଁ, କେନ୍ଦ୍ରାପଡ଼ା, ସମ୍ବଲପୁର ଏବଂ ମୟୂରଭଞ୍ଜରୁ 3 ଜଣ ଲେଖାଏଁ, ନୟାଗଡ଼ ଏବଂ କଟକରୁ 2 ଜଣ ଲେଖାଏଁ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ ଏବଂ କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ଷ୍ଟେଟପୁରରୁ 2 ଜଣ ଅଛନ୍ତି।
ନମ୍ବର 7।
ଆସିଲା ଗ୍ରାହକଙ୍କ ପାଇଁ ଖୁସି ଖବର। କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ପ୍ରତିଦିନ ଯଦି ଆପଣ ତେଲ ଦରରେ ତାଜା ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆସନ୍ତୁ ଜାଣିବା ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ଦର, ଯାହାକି ଆଜି ଭୁବନେଶ୍ୱର ସହରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 70 ପଇସା ଥିବାବେଳେ, ଯାହା ଆପଣଙ୍କ ପାଇଁ ଆଶ୍ୱସ୍ତିକର ବିଷୟ। ଏହା ସହିତ ତେଲ ଡିଜେଲ ଦର ମଧ୍ୟ ଲିଟର ପିଛା 91 ଟଙ୍କା 52 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦର କିଛିଟା ପରିବର୍ତ୍ତିତ ହୋଇଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ହୋଇଥିବା ବେଳେ ଡିଜେଲ ଦର 86 ଟଙ୍କା 67 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 89 ପଇସା ଥିବାବେଳେ ଡିଜେଲ ମଧ୍ୟ 94 ଟଙ୍କା 14 ପଇସା ରହିଛି।
ନମ୍ବର 8।
ଏଲ୍ପିଜି ଗ୍ୟାସ୍ ଦରକୁ ନେଇ ଆସିଲା ପୁଣି ବଡ଼ ଖବର। ରୋଷେଇ ଗ୍ୟାସ୍ ସବସିଡିକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଏହାର ସବସିଡିକୁ ନେଇ ନୂଆ ପ୍ଲାନ୍ ବାହାରିଛି। ତେଣୁ ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ଏଥିପାଇଁ ଅପଡେଟ୍ କିମ୍ବା ବଡ଼ ଅପଡେଟ୍ ମିଳିବାକୁ ଯାଉଛି। ତେବେ ଘରୋଇ ଗ୍ୟାସ୍ର ଦାମରେ ଶସ୍ତା ହେବାକୁ ଯାଉଛି, ଯାହାକି ରୁଷ ଏବଂ ୟୁକ୍ରେନର ଯୁଦ୍ଧ ମଧ୍ୟରେ କ୍ରୁଡ୍ ଅଏଲ୍ ଦାମ ବଢ଼ିଯାଇଛି। ଏହାରି ମଧ୍ୟରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 1000 ଟଙ୍କା ପାଖକୁ ପହଞ୍ଚିଗଲାଣି। ଏଲ୍ପିଜି ସିଲିଣ୍ଡର ମହଙ୍ଗା ହେବାକୁ ନେଇ ସରକାରଙ୍କ ତରଫରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ସରକାରଙ୍କୁ ଏକ ଆନ୍ତରିକ ମୂଲ୍ୟାଙ୍କନର ଏକ ସଂକେତ ମିଳିଛି। ଏବେ ଉପଭୋକ୍ତା ସିଲିଣ୍ଡରକୁ 1000 ଟଙ୍କା ପର୍ଯ୍ୟନ୍ତ କିଣିବା ପାଇଁ ସକ୍ଷମ ଅଛନ୍ତି। ଏହାରି ମଧ୍ୟରେ ସରକାର ଦୁଇଟି ନିଷ୍ପତ୍ତି ନେଇପାରନ୍ତି। ପ୍ରଥମତଃ, ସରକାର ବିନା ସବସିଡ଼ିରେ ସିଲିଣ୍ଡର ସପ୍ଲାଏ କରିବେ ଏବଂ ଦ୍ୱିତୀୟରେ କିଛି ବଛା ବଛା ଉପଭୋକ୍ତାଙ୍କୁ ସବସିଡ଼ିର ଲାଭ ଦିଆଯିବ।
ନମ୍ବର 9।
ଆଜି ଭାରତ ଆସିଲେ ଏହି ଦେଶର ପ୍ରଧାନମନ୍ତ୍ରୀ। ଚତୁର୍ଦ୍ଦଶ ଭାରତ ଜାପାନ ଶୀର୍ଷ ବୈଠକ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମନ୍ତ୍ରଣ କ୍ରମେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ ଏହି ଶୀର୍ଷ ବୈଠକରେ ଯୋଗ ଦେବା ପାଇଁ ଆଜି 2 ଦିନ ପାଇଁ ଭାରତ ଗସ୍ତରେ ଆସି ପହଞ୍ଚିଛନ୍ତି, ଯାହାକି ଅକ୍ଟୋବର 2018 ମସିହାରେ ଦୁଇ ଦେଶ ମଧ୍ୟରେ ଶେଷ ଥର ପାଇଁ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ନମ୍ବର 10।
ପ୍ରତି ମାସରେ ମଜୁରିଆଙ୍କୁ ମିଳିବ 3000 ଟଙ୍କା। ସରକାର ଦେଶର ଗରିବ ଏବଂ ବେରୋଜଗାରଙ୍କ ସହାୟତା ପାଇଁ ନାନା ପ୍ରକାର ଜନକଲ୍ୟାଣ ଯୋଜନା ଚଳାଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରି ସରକାର ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯାହାକି 60 ବର୍ଷ ବୟସ ପରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ପେନ୍ସନ୍ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶ୍ରମିକ, ଇଟାଭାଟି କିମ୍ବା ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଲୋକ ଇତ୍ୟାଦି କିମ୍ବା ଅନ୍ୟାନ୍ୟ ଶ୍ରମିକଙ୍କୁ ପେନ୍ସନ୍ ଦିଆଯାଉଛି। ଏହା ସହିତ 15,000ରୁ କମ୍ ରୋଜଗାର କରୁଥିବା ଶ୍ରମିକଙ୍କୁ ମଧ୍ୟ ସାମିଲ କରାଯାଇଛି, ଯାହାକି ସରକାର ଏହି ଯୋଜନା ଅଧୀନରେ ସହିତ ଜଡ଼ିତ ବ୍ୟକ୍ତିଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯାଉଛି। ଏହା ଭିତରେ ଯଦି କୌଣସି ଲାଭାର୍ଥୀଙ୍କ ମୃତ୍ୟୁ ହୋଇଯାଇଛି, ତାହେଲେ ପେନ୍ସନ୍ ହିସାବରେ 50% ଟଙ୍କା ସ୍ୱାମୀ କିମ୍ବା ସ୍ତ୍ରୀ ଦିଆଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ ମନଧନ ଯୋଜନା ହିସାବରେ କିମ୍ବା ଯୋଜନା ଲାଭ ଉଠାଇବା ପାଇଁ ଆପଣଙ୍କୁ ଶ୍ରମିକଙ୍କୁ ନିଜର ରେଜିଷ୍ଟର କରିବାକୁ ପଡ଼ିବ।
ନମ୍ବର 11।
ଆସିଲା ପୁଣି ବିଧାନସଭା ବଜେଟ୍ ଅଧିବେଶନକୁ ନେଇ ବହୁତ ବଡ଼ ଖବର। ବିଧାନସଭା ବଜେଟ୍ ଅଧିବେଶନ ଆସନ୍ତା 25 ତାରିଖରୁ କଟକଣା ମଧ୍ୟରେ ଆରମ୍ଭ ହେବ। ଏହା ପୂର୍ବରୁ ସମସ୍ତ ମନ୍ତ୍ରୀ ଏବଂ ବିଧାୟକଙ୍କ ମହାମାରୀ ଟେଷ୍ଟ କରାଯିବ ଏବଂ 23 ତାରିଖ ଏବଂ 24 ତାରିଖ 2 ଦିନ ଧରି ବିଧାନସଭାରେ ବିଧାୟକ, କର୍ମଚାରୀ, ସାମ୍ବାଦିକଙ୍କ ମହାମାରୀ ଟେଷ୍ଟ କରାଯିବ, ଯାହାକି ପୌର ନିର୍ବାଚନ ଥିବାରୁ ଜିଲ୍ଲାସ୍ତରୀୟ ବିଧାୟକମାନେ ମହାମାରୀ ଟେଷ୍ଟ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ ହେବାକୁ ଥିବା ବଜେଟ୍ ଅଧିବେଶନ ଏଥର ବି 5 ଘଣ୍ଟା ଚାଲିବ ଏବଂ ବଜେଟ୍ ଏହି ଯୋଜନା ପାଇଁ 698 କୋଟି ଟଙ୍କା ଆବଣ୍ଟନ କରାଯାଇଛି, ଯାହାକି ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ଆଇଟିଆଇ ପାଠ୍ୟକ୍ରମ ଅବାଧ ରୂପେ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 12।
ବାତ୍ୟା ଆସାନୀକୁ ନେଇ ଆସିଲା ବଡ଼ ଅପଡେଟ୍। ଆଣ୍ଡାମାନ ଏବଂ ନିକୋବର ସାଇକ୍ଲୋନିକ୍ ଝଡ଼ ଆସାନୀ ବିପଦକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ଅଞ୍ଚଳରେ ଏନ୍ଡିଆର୍ଏଫ୍ ନିୟୋଜିତ କରାଯାଇଛି। ଏହା ସହିତ ଜୀବନହାନି ଆଶଙ୍କାକୁ ଦୃଷ୍ଟିରେ ରଖି ତିନି ସୈନ୍ୟବାହିନୀକୁ ମଧ୍ୟ ସଜାଗ ରଖାଯାଇଛି। ତେବେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ପ୍ରଶାସନ ଶନିବାର ଦିନ କହିଛି ଯେ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଆବଶ୍ୟକ ସମସ୍ତ ଉପକରଣ ସହିତ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ନମ୍ବର 13।
ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କ ସମସ୍ତ ସରକାରୀ ଯୋଜନାର ଆପଣ ଲାଭ ମିଳିପାରିବ। ଏହି ଯୋଜନାରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରିନିଅନ୍ତୁ। ଏବଂ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ। ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ ମଧ୍ୟ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତା ସହିତ ଆଗକୁ ନିର୍ବାଚନ ଆସୁଥିବାରୁ ଏହି ଶ୍ରମ କାର୍ଡ଼ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହିଛି।
ନମ୍ବର 14।
ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ପୁଣି କ୍ରିକେଟରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। କାରଣ ଏସିଆ କପ୍ ପାଇଁ ତାରିଖ ଘୋଷଣା ହୋଇଛି, ଯାହାକି ଅଗଷ୍ଟ 27 ତାରିଖରୁ ସେପ୍ଟେମ୍ବର 11 ତାରିଖ ଯାଏଁ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ।
ଆଉ ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ। ଏଥିପାଇଁ ଅଗଷ୍ଟ 20ରୁ କ୍ୱାଲିଫାୟାର ମ୍ୟାଚ୍ ଖେଳାଯିବ। ତେବେ ଟିମ୍ ଇଣ୍ଡିଆ ଏସିଆ କପ୍ ଇତିହାସରେ ସବୁଠାରୁ ସଫଳ ଟିମ୍। 1984ରେ ଏସିଆ କପ୍ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିଲା। ସେବେଠାରୁ ଭାରତ ସପ୍ତମ କିମ୍ବା ସାତମ ଚାମ୍ପିୟନ ହୋଇଛି, ଯାହାକି ଟିମ୍ ଇଣ୍ଡିଆ 1984, 1988, 1990, 91, 1995 ଏବଂ 2010, 2016 ଏବଂ 2018ରେ ଏସିଆ କପ୍ ନିଜ ନାଁରେ କରିଛି।
ନମ୍ବର 15।
ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହିତ ମହିଳାଙ୍କୁ ମାସିକ ଭତ୍ତା। ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିପରି ପୂରଣ କରିବେ, ସେ ନେଇ ଆଲୋଚନା ହୋଇଛି। ଯାହାକି 2022 ବିଧାନସଭା ନିର୍ବାଚନରେ ପଞ୍ଜାବରେ ସବୁ ଦଳକୁ ମାତ ଦେଇ ମୋଟ 117ଟି ଆସନରୁ କେବଳ ଆପ୍ 92ଟି ସିଟ୍ରେ ବିଜୟ ହୋଇଥିବା ବେଳେ ଏବେ ସଫଳତା ସହ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଏବେ 1967 ପରେ କୌଣସି ଦଳକୁ ଏତେ ସଂଖ୍ୟକ ମତଦାନ କିମ୍ବା ଜନମତ ମିଳିବାର ଏହା ହେଉଛି ପ୍ରଥମ ଘଟଣା। ତେବେ ନିର୍ବାଚନ ପୂର୍ବରୁ ଆପ୍ ଦଳ ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜ୍ୟର ସ୍ୱତନ୍ତ୍ର ଇସ୍ତାହାର ଘୋଷଣା କରିଥିଲେ। ଏଥିରେ ପ୍ରତି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବାକୁ ସେ ଘୋଷଣା କରିଥିଲେ। କିନ୍ତୁ ଏଥିରେ ପୁଣି ଶୀଘ୍ର ସମସ୍ତଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି, ତା ସହିତ ମାଗଣା ବିଜୁଳି।
ନମ୍ବର 16।
ପିଏମ୍ କିଷାନ ଯୋଜନାର ବଦଳିଲା ନିୟମ। ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତିର ଟଙ୍କା ଆସି ସାରିଛି ଏବଂ ପିଏମ୍ କିଷାନ ଯୋଜନାର 2021ରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିଥିଲେ, ଯାହା ହିସାବରେ ଏବେ 11ତମ କିସ୍ତି ପାଇଁ ଚାଷୀଙ୍କୁ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଏକାଦଶ କିସ୍ତି ପାଇଁ କୃଷକମାନଙ୍କୁ ଅନେକ ନିୟମ ମାନିବାକୁ ପଡ଼ିବ ଏବଂ ଏହି ଯୋଜନାର ହିତାଧିକାରୀମାନଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ 11ତମ କିସ୍ତିର ଟଙ୍କା ସେବେ ମିଳିବ, ଯେବେ ଆପଣ ଇ କେୱାଇସି ପୂରଣ କରିବେ। ଇ କେୱାଇସି ବିନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନା ଅଧୀନରେ କିମ୍ବା ଯୋଜନାର 11ତମ କିସ୍ତି ଜାରି କରିବାକୁ ଯାଉଛନ୍ତି ସରକାର।